ଅହମ୍ମଦାବାଦ ଓ ଦିଲ୍ଲୀ ପରେ ମୁମ୍ବାଇ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଦେଶ୍ୟ ରାଜ୍ୟରେ ବୃହତ୍ ପୁଞ୍ଜିନିବେଶ। ସେପ୍ଟେମ୍ବର 14 ତାରିଖରେ ମୁମ୍ବାଇରେ ନିବେଶକ ସମ୍ମିଳନୀ ହେବ। ଅମ୍ବାନୀ, ଆଦାନୀ, ମହିନ୍ଦ୍ରାଙ୍କ ପରି ବଡ଼ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ଯାଏ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ହେବ। ଏହା ପୂର୍ବରୁ ନିବେଶକଙ୍କୁ ଓଡ଼ିଶାର ନିବେଶ ଅନୁକୂଳ ବାତାବରଣ ସହ ପରିଚିତ କରାଇବେ ମୁଖ୍ୟମନ୍ତ୍ରୀ। ଦୁବାଇ ନିବେଶକ ସମ୍ମିଳନୀରେ 21,000 କୋଟି ନିବେଶ ପାଇଁ ବାଟ ଫିଟିଛି। ଦିଲ୍ଲୀ ନିବେଶକ ସମ୍ମିଳନୀରେ 500 ନିବେଶକଙ୍କ ସମେତ 16 ଦେଶର ରାଷ୍ଟ୍ରଦୂତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପୂର୍ବରୁ ମେକ୍ ଇନ୍ ଓଡ଼ିଶା ପ୍ରଥମ ସଂସ୍କରଣରେ 2 ଲକ୍ଷ କୋଟି ଏବଂ ଦ୍ୱିତୀୟରେ 4 ଲକ୍ଷ କୋଟିର ପୁଞ୍ଜିନିବେଶ ଆସିଥିଲା। କୋଭିଡ ସମୟରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ ହୋଇନଥିଲେ ମଧ୍ୟ 1,25,000 କୋଟିର ନିବେଶ ଆସିଛି। ଏହା ଭିତରେ 286 ପ୍ରକଳ୍ପରୁ 164 ମଞ୍ଜୁରୀ ପାଇ କାମ ଆରମ୍ଭ ହେଲାଣି। ବିରୋଧୀଙ୍କ ରାଜନୀତିକୁ ଖାତିର ନ କରି ମୁଖ୍ୟମନ୍ତ୍ରୀ ରାଜ୍ୟର ବିକାଶ ପାଇଁ ଲାଗିଛନ୍ତି।
ଏଇଟା ହେଉଛି ଡିଫରେନ୍ସ ଜଣେ ଷ୍ଟେଟ୍ସମ୍ୟାନ୍ ଆଉ ଜଣେ ଯିଏ ସଦାବେଳେ 24/7 ରାଜନୀତି କରିବାକୁ ଚିନ୍ତା କରୁଥାନ୍ତି। ଆପଣ ଦେଖନ୍ତୁ, ଆମେ ରାଜ୍ୟ ହିସାବରେ ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ୍ ଆସିଲାଣି, ବର୍ତ୍ତମାନ ଗୋଟେ କ୍ୱାଣ୍ଟମ୍ ଜମ୍ପ କରୁଛେ। ନ୍ୟାଚୁରାଲି ଶିଳ୍ପାୟନ ମାଧ୍ୟମରେ ଆମେ ଏମ୍ପ୍ଲୟବିଲିଟି ବି ବଢ଼େଇବୁ, ଆମେ ଲୋକଙ୍କୁ ଆହୁରି ସୁବିଧା ସୁଯୋଗ ମାନେ ଦେଇପାରିବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଅବ୍ୟାହତ ରହିଛି, ଯାହା ତାଙ୍କ ଲୋକପ୍ରିୟତାକୁ ବାରମ୍ବାର ବୃଦ୍ଧି କରିଚାଲିଛି। ସେପଟେ ବିରୋଧୀଙ୍କୁ ଘାରିଛି ଦଳ ଚିନ୍ତା। ସେମାନେ ପଲିଟିକାଲ ଷ୍ଟଣ୍ଟ ଆରମ୍ଭ କଲେଣି। ସେମାନଙ୍କ ଶେଷ ଭରସା ପାଲଟିଛନ୍ତି କେନ୍ଦ୍ର ନେତା। ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଓ କଂଗ୍ରେସ ପାଇଁ ଭେଟରାନ ନେତା ଓଡ଼ିଶା ଗସ୍ତକୁ ମାଧ୍ୟମ କରିଛନ୍ତି। ଆସନ୍ତା 13ରୁ 15 ତାରିଖ ଯାଏ ପୁରୀରେ ବିଜେପି ପ୍ରଶିକ୍ଷଣ ଶିବିର କରିବ। ସେହିପରି ଭାରତ ଯୋଡ଼ କାର୍ଯ୍ୟକ୍ରମ ପାଇଁ ଆସନ୍ତା 17 ତାରିଖରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ନେତା ଦିଗ୍ବିଜୟ ସିଂ ଓ ଜୟରାମ ରମେଶ।
ପାର୍ଟିର ବିଭିନ୍ନ ସମସ୍ୟାରେ ଆଭିମୁଖ୍ୟ, ପାର୍ଟିର ବିଚାରଧାରା, ପାର୍ଟିର କାର୍ଯ୍ୟପ୍ରଣାଳୀ ଏସବୁ ଉପରେ କୁହାଯାଏ। ଯେଉଁମାନେ ତାଲିମ ପ୍ରାପ୍ତ ହୁଅନ୍ତି ସେମାନେ ପୁଣି ଥରେ ଜିଲ୍ଲା ସ୍ତରରେ ସବୁ ଜାଗାରେ ହେବ।
ତାଙ୍କର 5 ମାସ ପର୍ଯ୍ୟନ୍ତ ରହିବ, ଆପ୍ରୋକ୍ସିମେଟଲି ଜାନୁଆରୀ ପର୍ଯ୍ୟନ୍ତ ରହିବ। ସରିଗଲା ପରେ ଆମର ପଦଯାତ୍ରା ଯଦି ସରିଯାଇଥିବ, ମଝିରେ ରାହୁଲ ଗାନ୍ଧୀ ଆସିବେ ଷ୍ଟେଟ୍କୁ, ଆମର ପ୍ରୋଗ୍ରାମ କିନ୍ତୁ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନାହିଁ, ପଦଯାତ୍ରାରେ ଆସିବେ ନାହିଁ।
ଓଡ଼ିଶାରେ କୃଷି ସମେତ ଖଣି ଓ ଶିଳ୍ପ ପାଇଁ ପର୍ଯ୍ୟାପ୍ତ ବାତାବରଣ ରହିଛି। ଶିଳ୍ପ ବିପ୍ଳବ ଆରମ୍ଭ ହେଲାଣି, ଯାହାର କର୍ଣ୍ଣଧାର ସାଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।